ଦଶହରା ଆରମ୍ଭ ନ ହେଉଣୁ ଜୟପୁର ସହରରେ ଚୋରି ଆରମ୍ଭ। ଜୟପୁରଠାରୁ ବିଜୟବାଡ଼ା ମୁଖ୍ୟ ରାସ୍ତା ଗ୍ଲୋକାଲ ମେଡିକାଲ ନିକଟରେ ଥିବା ତିନିଟି ଷ୍ଟୋରରୁ ଗତକାଲି ରାତିରେ ଚୋରି ହୋଇଥିବା ଜଣାପଡ଼ିଅଛି। ଅଙ୍କିତ ଜେନା ଷ୍ଟୋରରୁ ରାସନ ସାମଗ୍ରୀ ନେବା ସହ 7,000 ଟଙ୍କା ନଗଦ ଚୋରି ହୋଇଥିବା କହିଛନ୍ତି ଦୋକାନୀ ମାଲିକ। ସୂଚନା ଅନୁସାରେ ତାଙ୍କ ଦୋକାନ ଉପର ଟିଣ ତାଡ଼ି ଭିତରକୁ ପଶିକି ଚୋରି କରିଥିଲେ। ଠିକ୍ ସେହିପରି ଦକ୍ଷିଣକାଳୀ ଦୋକାନରୁ 12,000 ଟଙ୍କା ସହ ଦୋକାନ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଅଛି। ବୁଦ୍ଧିଜୀବୀମାନେ କହିବା କଥା କି ଅନ୍ଧାରର ସୁଯୋଗ ନେଇ ଚୋରି କରୁଛନ୍ତି। ଯଦି ପ୍ରଶାସନଙ୍କ ନିଦ ଭାଙ୍ଗନ୍ତା, ତାହେଲେ ଚୋରି କି ରାହାଜାନି ହୋଇନଥାନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ହୋଇଥିଲେ ଆଜି ଚୋରି ହୁଅନ୍ତାନି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ରିପୋର୍ଟ ବାଲ୍ମୀକି ମହାପାତ୍ର।